କେକ୍ ଉପରେ ସେ କୋଉଠି ଏମିତି।
ଦେଇନି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ତିଆରି କରୁଛୁ ପୁଷ୍ପା ପାଇଁ କେକ୍। ଆଜି ହେଉଛି ଶନିବାର ରାତି, ମାନେ ଏବେ 12ଟା ରାତିରେ ପୁଷ୍ପାର ବର୍ଥଡ଼େ କେକ୍ କଟା ହେବ। ସିଏ ଆମ ଘରେ ଥିଲା ତ ସେଥିପାଇଁ ମୁଁ ତା ପାଇଁ ଗୋଟେ କେକ୍ ବନେଇଦେଲି। ଆଉ ମଣ୍ଟୁ ତାଙ୍କ କମ୍ପାନୀରୁ ଆଡ଼େ ଆଡ଼େ ଆସିବେ, ଆଉ ଟିକେ ମଇଦା ଆଉ ବିସ୍କେଟ୍ ଆଉ କ୍ଷୀର ଆଉ ସବୁ ପକେଇ ଦେଇକି, କାଜୁ ବି ଟିକେ ଟିକେ ପକେଇ ଦେଇକି ମୁଁ ଗୋଟେ ଛୋଟ କେକ୍ ବନେଇ ଦେଉଛି ତା ପାଇଁ। ଆଉ ଆଜି ରାତିରେ ଆମେ ତାର କେକ୍ କାଟିବୁ। ଆଉ ଦେଖନ୍ତୁ ମୁଁ ଏଠି କେମିତି କେକ୍ ବନଉଛି। ଏଇଟା ଆକ୍ଚୁଆଲି ଗୋଟେ ଘରେ ଥିଲା ଗିନା ନେଇଗଲି। ମୁଁ କେକ୍ ଟିନ୍ଟା ମଗେଇଥିଲି କେକ୍ ବନେଇବି ବୋଲି, କିନ୍ତୁ ଆସିଲାନି ଟାଇମ୍ରେ।
ଚାମଚ
ଆଉ ତା ତଳେ ଟିକେ କାଜୁ ରଖିଦେଇଛି ଆଉ ବ୍ୟାଟରଟା ତା ଉପରେ ପକେଇଦେଲି।
ଭରସା
ଆଉ ଗୋଟେ ଏପଟେ ହାଣ୍ଡି ଯେଉଁ ବସେଇ ଦେଇଛି ଗୋଟେ ଜାଗା ଗ୍ୟାସ୍ ଉପରେ, ଦେଖନ୍ତୁ ଏଇଟା।
କଣ କଲେ ସେ ବାହାର।
ଆଉ ତାର ଗ୍ୟାସ୍ର ଗୋଟେ ଚୁଲାଟେ ରଖିଦେଇଛି ସେଇଠି, ଆଉ ତା ଭିତରେ ଏଇଟା ମୁଁ ରଖିଦେଲି।
ନା ନା ନା, କିଏ ଫୋନ କଲା?
ଆଉ ତା ଦେହରେ ଘୋଡ଼େଇ ଦେବି, ତାର ଚାପାଟା ଯେଉଁ ଅଛି ଘୋଡ଼େଇ ଦେବି, ତାପରେ ହେଇଯିବ।
ବନ୍ଦ କରିଦେ।
ଆଉ ଆମର ଆଜି କେକ୍ ବନା ହେଉଛି, ମାଇଁର ଜନ୍ମଦିନ ହବ। ଏଇଠି ସ୍ୱାମୀ ମୋର ଆଣିଥିଲେ ବର୍ଥଡ଼େ ଗର୍ଲ ପାଇଁ ମିଠା, ତାକୁ ଟିକେ ମିଠା ମୁଁ ଖୁଆଇ ଦେଉଛି। ତାପରେ ଦେଖନ୍ତୁ ରାତିରେ ଆଜି କ'ଣ କ'ଣ ଦଉନୁ ଦେ ଆଣ ଟିକେ ମିଠା, ବର୍ଥଡ଼େ ଗର୍ଲ ପାଇଁ ମିଠା ଆସିଛି।
ଚୁଟି କାଟିହବନି ଏମିତି। ସମାନ ଚାରିଟା ଆସିଛି, ଚାରି ଜଣଙ୍କର।
ହଁ, ତୁ ଖା, ମୁଁ ତ ଖାଇବା ପାଇଁ ଆସିବି। ମୋରଟା ତୁ ଖଣ୍ଡେ ନେଇଗା, ନେଇଯା, ମୁଁ ବେଶୀ ଖାଇବିନି।
ନାଇଁ, ସେ ଥାଉ, ସେ ଆସନ୍ତୁ, ସେ ଆସନ୍ତୁ, ଖଣ୍ଡେ ବାହାର କରିବେ।
ତାହେଲେ ମୁଁ ନେଇଯା, ମୋର ନେଇଯା। ମୁଁ ଖାଇବିନି। ଆଉ କିଛି ପାଣି ନେବୁ?
ନା।
କେକ୍ ଉପରେ ଚକୋଲେଟ୍ ସିରପ୍,
ଏ ଆମେ ଆଉ ଗୋଟାରେ ଦେଇକି ରଖିଥାନ୍ତେ, ତାପରେ ଏଇଟା କାଟିଥାନ୍ତେ, ଏଇଟା ଚାରିଆଡ଼େ ପଡ଼ିଯିବ।
ଚକୋଲେଟ୍ ସିରପ୍ ଦିଆହେଉଛି କେକ୍ ଉପରେ। ସେ କୋଉଠି ଏମିତି ତ ହିଁ ବନା ହୁଏ, ଦେଖିନୁ କି ସବୁ ଟିଭି ମାନଙ୍କରେ ଉପରେ ଢାଳନ୍ତି। ତୁ ଇଏ କରିଦେ
ବେଶୀ ତଳ ଆଡ଼େ ଦେବନି, ବାସ୍ ଏତିକି ହିଁ ଦେଇଦେବା, ଯେତିକି ଦେଖା ହିଁ ଯାଉଛି, ଯେତିକି ରହିବ।
ନା, ଆଉ ତା ଉପରେ ଯେତିକି ଢାଳି ଦବୁ ହେଲା। ଆଉ ଯାହା ନିଜ କେକ୍ ନିଜେ ରେଡି କରୁଛି।
ନିଜେ ହିଁ ରେଡ଼ି କରୁଛି। ଛୁଆ ଲାଗୁଛି ନା, ସେଥିପାଇଁ ଯାହାକୁ ଯେତେବେଳେ ଯୋଉଟା ମିଳିଲା ସେ କଲା, ସେମିତି କିଛି ନାହିଁ। ହେଲା।
ହେଲା, ଉପରେ ଢାଳିଦେ, ଉପରେ ଭଲସେ ଢାଳିଦେ ଯେ ସେ ଉପରଟା ଟିକେ ଇଏ ହବ। ଚକୋଲେଟ୍ ଟିକେ ସମୟ ଗଲା ପରେ ଠିକ୍ ହେଇଯିବ।
ହେଲା। ହେଲା ନା?
ହୁଁ, ହେଇଗଲା।
କେତେ ଦୂର ହେଲା?
ହୁଁ, ସେଠି, ହଁ, ସେଠି ରଖିଥା।
ଏଠି ରଖିବି ନା? ହଁ, ହଉ, ମୁଁ ଝାଡ଼ା ପୋଛିଦିଏ, ଝାଡ଼ା ବେବି।
ପୁଅ ନଙ୍ଗୁ ହେଇ ବୁଲୁଛି। ମାଇଁ କାଇଁ,
ସେ ବେଲୁନ
ମାଇଁ କାଇଁ, ମାଇଁ କାଇଁ, ମାଇଁ କାଇଁ? କୋଉଠି ଲୁଚିଛି?
ସେ ସମୟ ଜାଣିଦେଇଛନ୍ତି, ମୁଁ ଏଇଠି ଅଛି ନା ସେଇଠି ନା ସେଇଠି।
ଗୋଟେ କେକ୍ କଟା ହବ, ଉଠ।
ବାଇଆ ହେଇଯାଉଛି।
12ଟା ବାଜିଲା। କୋଉଠି ବନଉଛୁ ଭିଡ଼ିଓ?
ଭିଡ଼ିଓ।
ଆମର କେକ୍, କେକ୍, ଆମର କେକ୍, ଆମର କେକ୍। ପୁଅ
ହଁ, ଫଟୋ ଉଠେଇବି। ପୁଅ ଆସିଯିବେ, ରଖିଦିଅ ସେଇଠି।
ତୋ କେକ୍ ହେଇ।
ରେଡ଼ି ହେଇଗଲା ତୋ କେକ୍। ଦେଖି।
ନାଇଁ, ଏପଟୁ ଉଠେଇଦେଲା। ଯେପଟେ ଲାଗିଛି କ୍ୟାଣ୍ଡେଲ ସେପଟୁ ଉଠେଇବା ନା।
ତୁ ଜଳେଇଲେ ଉଠେଇବୁ। ହୁଁ।
ଦେଖେଇଲ। ଦିଅ।
ମଣ୍ଟୁ ବଲୁନ ଫୁଙ୍କିବେ ବୋଲି ସେ ଆଗରୁ ଇଏ ନେଇଛନ୍ତି। ସମସ୍ତଙ୍କ ଜନ୍ମଦିନରେ ସିଏ ଫୁଙ୍କିବେ ବଲୁନ। ଗୁଗୁନୁ, ଏଇ ଇଏ ଉଠୁନାହାନ୍ତି ଜମା। ଏ ଉଠ, ଉଠୁନାହାନ୍ତି।
ଠିଆ ହେଲେ କହୁଛନ୍ତି ଲାଇଟ୍ ଆଗରେ ଯାଅ।
ଆଉ ଗୋଟେ ପୁରା ନେଇଗଲ, ଏତିକି ଅଛି।
ହଁ,
ସେଇଠି ଆଗ କ'ଣ ଆଉ ଚାରିପଟେ କ'ଣ ଲାଗିବ କି?
ଆଉ ଗୋଟେ ଆଣିବ। ନାଇଁ ନାଇଁ, ଏଇଟା ଲଗେଇବା ଭଲ, କ୍ୟାଣ୍ଡେଲଟା ଲଗେଇବା ଭଲ।
ଆରେ ସେଇ କ୍ୟାଣ୍ଡେଲ।
ଏଇ ସେଇଠି ରଖିଛି ସେ ଯୋଉ ଇଏରେ, ନହେଲେ ଏଇଠୁ ଲଗେଇ ଲଗେଇ ନେଇଯାଉନ।
ନା, ସେଇଟା ଥାଉ, ସେଇଟା।
ସେଇଟା ଯୋଉ ସେଇଥିରେ ଅଛି ଦେଖି, ସେ ହେମଦସ୍ତା ତଳେ ଥୁଆ ହେଇଛି। ମୋ ପୁଅ ହାପି ବର୍ଥଡେ କହିବ। ଏ ଇଏ ପୁରା ନିଦରୁ ଉଠିକି ଆଙ୍କ ମୁହଁ।
ବେଲୁନ ଫୁଙ୍କାଲେ ସବୁ ତଳେ ଭାସୁଛି। ପୁଅଙ୍କୁ ଛାଡ଼, ସବୁ ଫଟେଇବେ ଡେଇଁ ଡେଇଁ।
ଏ
ଝିକି ଦେବେ।
କାଟେ କାଟେ
ରାଗ ସୁଝୁଛି।
ହଁ ପରା, ଗୋଡ଼ ଉପରେ ପକଉଛନ୍ତି।
କାଟେ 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 କାଟେ। Happy birthday to you, happy birthday to you, happy birthday
Happy birthday.
ଗଡ଼ି ପଡୁଛି,
to dear Pushpa, happy birthday to you.
ଗଡ଼ି ପଡୁଛି।
Happy birthday. କାଟିବ କଟିବ ଯେ ଭଲ ହେଲା, ଦେଖ ବଢ଼ିଆ କେକ୍ ହେଇଛି।
କଟୁନି, ଏମିତି ହୁଅନି, ବୁଝିଲ?
ଦେ ତୋ ବରକୁ ଦେ ଆଗ, ବର ହେଲା।
ବର ଆଗ।
ତୁ କଣ ଖାଉଛୁ? ଭୋକିଲା ଅଛୁ କିରେ କମ୍ପାନୀ? ଦେ ଆଗ ତାକୁ ଖୁଆଉନୁ।
ଖାଇବି।
ସେଇଥିରେ ତାରି ହାତରୁ ନେଇଯାଅ, ସେଇଟା ଆଉ କ'ଣ କାଟୁଛ? କାଟିକିରି ଖାଇବ ଆଉ ଟିକେ ପରେ।
ଏକା ସାଙ୍ଗେ ଦବନି।
ଦେଖ ଆଡ଼ିକି ଚାହାଁ ପୁଷ୍ପା।
ଏ
ତୁ ଲଗେଇଲେ।
ହୁଁ, ହେଲା, ହଁ ରେଡ଼ି।
ହେଲା ମ, ଆମେ କଣ ଖାଇବା? ଏ ତମେ ଖାଇବା।
ହଁ ଖାଅ, ମୁଁ ଭଲ କେକ୍ ଆଜି କରିଛି, ଖାଇଦିଅ। ଭଲ ଲାଗୁଛି?
ଦେ ଦେ,
ମିଠା ବି ହେଇଯାଉଛି।
ମିଠା ହେଇଛି ନା? ୟାଙ୍କରି ପାଇଁ ମିଠା ହେଇଛି।
ତୁ ଖା ରେ, ଆମେ
ଏ ବୋଉ, ତାକୁ ଚମକି ପଇଲା। ହଁ,
ହେଲା, ଆମେ ଖାଇଦବୁନି ନେଇକି ଆଉ।
ଆଧିରେ ଆଉ କିଛି ନାହିଁ ଗୋଳାବଳି କରିବାକୁ।
ଖାଇକି ନା ଖାଇକି ଲଗା ଗୋଟେ ଗାଡ଼ି
ବର୍ଥଡେ ଗାର୍ଲ ହାପି ବାର୍ଥଡେ ହେଇଗଲା, ପୁଣି କାଲି ହବ।
ଡାଇମଣ୍ଡ ସବୁ ଡାଇମଣ୍ଡ କଲେ ଆମେ ପଇସା ଶସ୍ତା ହବ ଆଉ।
ତମେ ସାଢ଼େ ଯିବ ଯେ।
ଆମେ ବାହାରିବ।
ମଟନର ପ୍ରଭାବ ବାହାରିବ।
ପେଟ ନ ପୁରିଲେ
ଆଶୀର୍ବାଦ ଦିଅ।
ମନ ଶାନ୍ତି ନୁହେଁ।
ଗଣେଶ ବାବାଙ୍କର ଆଶୀର୍ବାଦ ବାହାରେ। ପେଟ
ତାଙ୍କୁ ବଡ଼ ଲଡୁ ଦେଲେ ହିଁ ସେ ଆଶୀର୍ବାଦ
ମୋ ପୁଅ ଚୁଆ।
ହଁ, ଗୋଟେ
ଦିଅନ୍ତି।
ଗଣେଶ ଲଡୁ ଦରକାର, ଗୋଟେ ମୋତିଚୁର ଲଡୁ ଆଣି ଦେଇଦେଲା ଆଉ ଖୋ।
ହଉ।
ନାଇଁ ଯେ
ଗଣେଶ ଠାକୁରଙ୍କୁ ସବୁବେଳେ ଭୋକ, ସେ ତାଙ୍କ ହାତରେ ସବୁବେଳେ ଏତେ ବଡ଼ ଲଡୁଟେ ଥିବ। ସେ ଗରିବ ଗଲେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି।
ହଁ, ସବୁବେଳେ ତାଙ୍କୁ ଗୋଟେ ଲଡୁ ଦେଇଦିଅ, ସେ ଖୁସି ହେଇଯିବ।
ତୁ ଇଚ୍ଛା ଖାଇବା ଆଶୀର୍ବାଦ।
ଭାଇଙ୍କୁ ମଟନ ପ୍ଲେଟେ।
ତାକୁ ଖାଇଦବା, କେକ୍ ଖାଇଦବା ଏବେ।
ନାଇଁ, ଏ ଶୁଣ, ଏ
ସେଟା ଖାଇବା, ସେଟା ଖାଇବା।
ସେଇଟା ପୁଣି କିଏ ବନେଇଥିଲା କହୁନ?
ଆଉ ମଉସା ମାଉସୀ ଆଜି ସିଙ୍ଗଡ଼ା ଖାଇକି ଶୋଇଲେଣି।
ବୋଉ, ମୋ ପୁଅକୁ ଭଲ ନା, ସେ ତ ଶୋଇବାର ନାହିଁ। ତାକୁ ଏମିତି ରାତି ସାରା। ଆଁ ବୋଉ, ତା ସାଙ୍ଗେ ଏଇନେ ରାତି ସାରା ତୁ ଖେଳିଲେ ବି ସେ ଖେଳିବ।
କୁଆଡ଼େ ଯାଇଛ?